ମୁଁ ପିଙ୍କି ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯିବା ବାଲା ଅଛୁ। ତ ମୁଁ ଭାବିଲି ଚାଲ ଗୋଟେ ଭିଡ଼ିଓ ବନେଇ ଦେଉଛି, ଆପଣମାନଙ୍କୁ ବି ଦେଖେଇଦେବି। ଏବେ ଆମେ ସକାଳୁ ବାହାରି ପଡ଼ିଛୁ ବ୍ରେକଫାଷ୍ଟ କରିକି ଘରରୁ। ତ ସବୁଠୁ ଫାର୍ଷ୍ଟ ଆମେ ପେଟ୍ରୋଲ ଭରେଇ ସାରିବା। ତା ପେଟ୍ରୋଲ ପମ୍ପ ଆମ ଘରରୁ ବହୁତ ହି ପାଖରେ ହିଁ ଅଛି। ତ ଚାଲନ୍ତୁ ଆଗେ ପେଟ୍ରୋଲ ଭରେଇବା। ଆଜି ହେଉଛି ସଟରଡେ ଆଉ ସକାଳର ବି 10:30 ହେଇଛି।
How's it? 95 unleaded full petrol, na?
Full petrol.
Yes.
And then you also do the tires for the steel.
Tires 2.5 all.
ଆଜି ସାଙ୍ଗମାନେ ଆମେ ତିନିଟା ଜାଗା ଯିବାର ଭାବିଛୁ। ତ ଫାର୍ଷ୍ଟ ହେଉଛି ଆମର ଗୋଟେ ଜୁ ଯିବୁ, ତାପରେ ହେଉଛି ଗୋଟେ ବଡ଼ ଫୁଡ଼୍ ମାର୍କେଟ ଏଣ୍ଡ ତାପରେ ଆମେ ଗୋଟେ ମିନି ଫ୍ରାନ୍ସ କରିକି ମିନି ଆଇଫିଲ୍ ଟାୱାର ଅଛି, ସେଇଠିକି ଯିବାର ଭାବିଛୁ। ଦେଖାଯାଉ ସବୁ ଯାକ ଆମେ କଭର୍ କରିପାରୁଛୁ ନା ନାହିଁ। ତ ଏଇଟା ଆମେ ଅଲମୋଷ୍ଟ ଏଇଟା ଆମର ହେଉଛି ଘରରୁ 60 କିଲୋମିଟର ଦୂର ଅଛି। ତ ଏମିତିକି 1.5 ଆୱାର ଲାଗିଗଲା। ତ ଏଇଟା ଗୋଟେ ଆଫ୍ରିକାନ୍ ମାର୍କେଟ ଅଛି। ଦେଖନ୍ତୁ, ଏଇଠି ଲୋକମାନେ ବାହାରେ ହିଁ ସବୁ ମତଲବ କି ଡ୍ରେସ୍ ମ୍ୟାଟେରିଆଲ୍ ସବୁ ବିକୁଛନ୍ତି ତଳେ ହିଁ। ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ ଭ୍ୟୁ ଥିଲା ମାଉଣ୍ଟେନ୍ ସବୁର।
There's a lot of houses here. Papa, there's a window. This is a farm.
ତ ଆମେ 10:30ରେ ବାହାରିଥିଲୁ ଆଉ ଏବେ ହେଉଛି ଏଇଟା ଆମେ ପହଞ୍ଚିଲା ବେଳକୁ 12 ଓ କ୍ଲକ୍ ହେଇଗଲାଣି। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଦେଖନ୍ତୁ ସେ ଜୁର। ତ ବାହାରୁ ବହୁତ ହି ଛୋଟ ହିଁ ଦିଶୁଛି, ବେଶୀ ବଡ଼ ନାହିଁ। ପର ଭିତରକୁ ଗଲା ପରେ ଆମେ ଦେଖିଲୁ ଯେ ସେତେ ବଡ଼ ନାହିଁ। ନହେଲେ ଜୋହାନ୍ସବର୍ଗର ବେଶୀ ବେଶୀ ଜୁ ଯେଉଁ ରହୁଛି, ସେଇଟା ଟିକେ ବଡ଼ ସାଇଜ୍ ହିଁ, ବଡ଼ ହିଁ ରହୁଛି, ଯେଉଁଟାକି ବହୁତ ହି ଏମିତି ଚାଲିବାର ପଡ଼ୁଛି। ପର ଏଇଟା ସେତେ ବଡ଼ ଥିଲାନି, ଚଳିବ। ଭିତରେ ଭିତରେ ହିଁ ମତଲବ ସିଡ଼ି ବନେଇ ଦେଇଛନ୍ତି, ଟିକେ ତଳକୁ ଉପରକୁ ଯାଇକି ଆମେ ଦେଖିପାରିବା।
No, we always take this way. Can't we go here and take?
ମୋତେ ତ ଜୁ ଯାଇ ଯାଇ ବିଜାର ଲାଗିଲାଣି, ବଟ୍ ପିଲାମାନଙ୍କୁ ଜାଣିଛନ୍ତି କି ଯେତେ ବି ଜୁ କି କୁଆଡ଼େ ବି ବୁଲିବାକୁ ଯାଉ, ତାଙ୍କୁ ବେଶୀ ରେପ୍ଟାଇଲ୍ ଆନିମଲ୍ ଦେଖିବାକୁ ବେଶୀ ଇଣ୍ଟରେଷ୍ଟ। ତ ଇସୁର ବି ସେଇ ସେମ୍ ଆକା ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଛୋଟ ପଣ୍ଡଟାରେ ଟର୍ଟଲ୍ ଅଛି। ତା ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ମଙ୍କି ଅଛି ଲାଗୁଛି। ତ ଏଇଟା ମୁଁ ପୁରା ଗୋଟେ ଲୁକ୍ ଦେଖେଇ ଦେଉଛି। ଏଇଟା ଏଣ୍ଟ୍ରାନ୍ସ, ଆମେ ଏପଟ ସାଇଡ଼୍ରୁ ଆସିଥିଲୁ। ମାନେ ଆଗ ଚ୍ୟାନେଲଟା ଟିକେ ବି ଆପଣଙ୍କୁ ଭଲ ଲାଗିବ ତ ସବସ୍କ୍ରାଇବ୍ କରିବାରେ ଜମା ଭୁଲିବେନି। ଆଉ ଏଇଠି ଦେଖନ୍ତୁ, ଏ ସାମ୍ନାରେ ହିଁ ଚିମ୍ପାଞ୍ଜି ଅଛି ଏଇଟା, ଯେଉଁଟାକି କିଛି ଖାଉଛି। I think lemon ଅଛି ଲାଗୁଛି, ଅରେଞ୍ଜ ୟା ଲେମନ୍, ସେଇଟା ହିଁ କିଛି ବାଛି ବାଛି ଖାଉଛି। ତ ଏଇଟା ଆମେ ଖାଲି ୱାନ୍ ଆୱାର ହିଁ ରହିବୁ ଭାବିଛୁ, କାହିଁକି ତାପରେ ଆମକୁ ଗୋଟେ ବଡ଼ ଫୁଡ଼୍ ମାର୍କେଟ ଯିବାର ଅଛି, ଯେଉଁଠିକୁ ଆମେ ଟିକେ ପରିବା ଆଣିବାର ଭାବିଛୁ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କରୁଥିଲୁ କି ଜଲ୍ଦି ଦେଖା ଦେଖି କରିକି ଏଇଠୁ ବାହାରି ପଡ଼ିଲେ ଯାଇକି ଟାଇମ୍ରେ ଆମେ ପହଞ୍ଚି ପାରିବୁ। ପଛର ୱାଲ୍ ଦେଖିପାରୁଥିବେ, ସବୁ କେମିତି ଟାଇପ୍ର ଡିଜାଇନ୍ କରାହେଇଛି ୱାଲ୍ ଜାଗାରେ, ମତଲବ ପୁରା ଜଙ୍ଗଲ ଟାଇପ୍ର ଲୁକ୍ ଆସିଛି। ଏ ଯେଉଁଟାରେ ଲାଗୁଥିଲା ଇଣ୍ଡିଆନ୍ ଖାଲି ଆମେ ହିଁ ଆସିଛୁ, ଆଉ କେହି ଇଣ୍ଡିଆନ୍ ଥିଲେନି, ସବୁ ଆଫ୍ରିକାନ୍ ବେଶୀ ଥିଲେ। ତ ବିଲକୁଲ ବି ଇଣ୍ଡିଆନ୍ ଗୋଟେ ବି ଫ୍ୟାମିଲି ଥିଲାନି। ବ୍ୟାକ୍ରେ ଦେଖନ୍ତୁ, ଲାୟନ୍ ଅଛି, ଯେଉଁଟାକି ଶୋଇଛି ଆରାମସେ। ତ ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ବୋଟ୍ ରାଇଡ଼ିଂ ହେଉଛି ଏଇ ଜାଗାଟାରେ। ତ ସାଙ୍ଗମାନେ, ଏତକ ଥିଲା ଆଜିର ବ୍ଲଗ୍। ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କି ମୁଁ କ'ଣ ସବୁ ପରିବା କିଣିଲି, ନେକ୍ସଟ ଆମେ କେଉଁ ଜାଗାକୁ ଯାଇଥିଲୁ, ସେଇଟା ବି ଦେଖନ୍ତୁ। ତ ନେକ୍ସଟ ବ୍ଲଗ୍ ଦେଖିବାର ଜମା ଭୁଲିବେନି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଫିର୍ ମିଳିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବାଏ।